ଓଡ଼ିଆ ଲୋକ ସାହିତ୍ୟ ପାର୍ଟ 7। ଚୈତ୍ର ମଙ୍ଗଳବାର ଓଷା ପ୍ରଥମେ କିଏ ମର୍ତ୍ତ୍ୟରେ ଆରମ୍ଭ କରିଥିଲେ? ଚୈତ୍ର ହାଡ଼ିଆଣୀ। କାଞ୍ଚିଓଳା ଓଷାର ଲେଖକ କିଏ? ଦ୍ୱିଜ ରଘୁନାଥ ଦାସ। ଭୋଦେଇ ଓଷା କେବେ ପାଳନ କରାଯାଏ, କାହିଁକି? ଭାଦ୍ରବ ମାସ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ। ଷଷ୍ଠୀ ଓଷା କେବେ ପାଳନ କରାଯାଏ? ଭାଦ୍ରବ ଶୁକ୍ଳ ଷଷ୍ଠୀ। ଭାଇ ଜିଉନ୍ତିଆ ଓଷା କେଉଁ ବେଦରୁ ଆସିଛି? ଋଗ୍ବେଦ। ଆଶ୍ୱିନ ଶୁକ୍ଳ ତୃତୀୟା ତିଥିରେ ଏହା ପାଳିତ ହୁଏ। ସୋମନାଥ ବ୍ରତ କଥା କେଉଁଠୁ ଆସିଛି? ସାମବେଦ। ସୁଦଶା ବ୍ରତ କେବେ ପାଳନ କରାଯାଏ? ଶୁକ୍ଳପକ୍ଷ ଦଶମୀରେ ଗୁରୁବାର ପଡ଼ିଲେ। ରବିନାରାୟଣ ବ୍ରତ କେଉଁ ଦିନ ପଡ଼େ? ମାସର ପ୍ରଥମ ରବିବାର ପଡ଼ିଲେ। ସାବିତ୍ରୀ ବ୍ରତ କେବେ ଓ କ'ଣ ପାଇଁ ପାଳନ କରାଯାଏ? ଜ୍ୟେଷ୍ଠ ଅମାବାସ୍ୟା, ପତିମାନଙ୍କର ଦୀର୍ଘ ଜୀବନ କାମନା ପାଇଁ। ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ପୌଷ ଶୁକ୍ଳ ଦଶମୀ। ମାଣବସା ଓଷା କେବେ ହୋଇଥାଏ? ମାର୍ଗଶିର ଗୁରୁବାର। ବ୍ରତକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦୁଇ ଭାଗରେ। ଘୋଷିତ ପ୍ରଚଳିତ ବ୍ରତ, ନାରୀ ଓ କୁମାରୀମାନଙ୍କ ଦ୍ୱାରା ପାଳିତ ବ୍ରତ। ବାଲି ତୃତୀୟା ବ୍ରତ କାହିଁକି ପାଳନ କରୁଛନ୍ତି? ଉପଯୁକ୍ତ ସ୍ୱାମୀ ପାଇବା ନିମନ୍ତେ ଏହା ଭାଦ୍ରବ ଶୁକ୍ଳ ତୃତୀୟାରେ ପାଳିତ ହୁଏ। ଲୋକକାହାଣୀର ବୈଶିଷ୍ଟ୍ୟ ଲେଖ। ସଂକ୍ଷିପ୍ତତା, ମୌଖିକତା, ମନୋରଞ୍ଜନ ଧର୍ମୀ। ବିଶ୍ୱ ସାହିତ୍ୟର ପ୍ରଥମ ଲୋକକାହାଣୀର ସଂଗ୍ରାହକ କିଏ? ଜେକବ୍ ଗ୍ରିମ୍ ଓ ୱିଲହେଲ୍ ଗ୍ରିମ୍। ଏ ହେଉଛନ୍ତି ଗ୍ରିମ୍ ଭ୍ରାତୃଦ୍ୱୟ ବା ଦୁଇ ଭାଇ। ଉତ୍କଳ ଦେଶର କାହାଣୀ ପ୍ରବନ୍ଧର ରଚୟିତା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଲୋକଜୀବନ ଧାରା କାହାର ରଚନା? ଡକ୍ଟର ଲକ୍ଷ୍ମଣ କୁମାର ପଣ୍ଡା। ଓଡ଼ିଆ ପଲ୍ଲୀ ସାହିତ୍ୟର ରଚୟିତା ନଟବର ସାମନ୍ତରାୟ। କଳା ଗୌରବର ରଚୟିତା କିଏ? ଆଦିକନ୍ଦ ସାହୁ। ଢଗ ଢମାଳି ତତ୍ତ୍ୱବୋଧିନୀ କାହାର ରଚନା? ଅପର୍ଣ୍ଣା ପଣ୍ଡା। ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ରର ରଚୟିତା କିଏ? ଡକ୍ଟର ପ୍ରମୋଦ କୁମାର ସାମଲ। ଢଗ କୌତୁକ ସମ୍ପନ୍ନ ପରିହାସ ପୂର୍ଣ୍ଣ ହେଲେ କେଉଁ ନାମରେ ପରିଚିତ ଥାଏ? ଢମାଳି। ଲାଙ୍ଗୁଳା ନରସିଂହ ଦେବ ଚନ୍ଦ୍ରଭାଗା କୂଳସ୍ଥ କେଉଁ ବନରେ କୋଣାର୍କ ମନ୍ଦିର ପ୍ରତିଷ୍ଠା କରିଥିଲେ? ମୈତ୍ରେୟ ବନ। ଲୋକକାହାଣୀର ସ୍ୱାତନ୍ତ୍ର ପୁସ୍ତକର ରଚୟିତା ଡକ୍ଟର କୈଳାସ ପଟ୍ଟନାୟକ। ସୁବନ୍ଧୁ ବାସବଦତ୍ତ, ବାଣଭଟ୍ଟ କାଦମ୍ବରୀ, ଗୁଣାଢ୍ୟ ବୃହତକଥା, କ୍ଷେମେନ୍ଦ୍ର ବୃହତକଥା ମଞ୍ଜରୀ, ହାଳ ଗାଥା ସପ୍ତଶତୀ। କିଏ ଅଭିନୟ କ୍ରିୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି? ଭରତମୁନି। କାୟିକ, ବାଚିକ, ସାତ୍ତ୍ୱିକ ଓ ଆହାର୍ଯ୍ୟ। କିଏ ଭାରତ ଲୀଳା ଓ ରାଧାକୃଷ୍ଣ ପ୍ରେମଲୀଳାର ରଚୟିତା? ଗଙ୍ଗାଧର ପ୍ରଧାନ। ରାସର ଅର୍ଥ କ'ଣ? ହାତ ଧରାଧରି ହୋଇ ନାଚିବା। କାହାକୁ ହୋଲିଶୋକ କୁହାଯାଏ? ରାସକୁ।